ଶ୍ରୀ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମଗ୍ର ବିଶ୍ୱବାସୀ ଜାଣନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଭଳି ବିଚିତ୍ର ଲୀଳା, ବିଚିତ୍ର ଯାତ୍ରା ଓଡ଼ିଶା, ଭାରତରେ, ପୃଥିବୀରେ କେଉଁଠି ନାହିଁ। ତେଣୁ ଓଡ଼ିଶାରେ ସେଭଳି ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥଙ୍କର କରାଯାଏ। ଶ୍ରୀ ଜଗନ୍ନାଥଙ୍କ ନାମରେ ସମଗ୍ର ଭାରତବର୍ଷରେ, ବିଶ୍ୱରେ କେତେ ମନ୍ଦିର କରାଗଲାଣି। ଶ୍ରୀ ଜଗନ୍ନାଥ ଏଭଳି ଏକ ରହସ୍ୟମୟ ଦେବତା, କୋଟି କୋଟି ଜୀବ ଦିନ ବିତିଗଲେ ତାଙ୍କ ଭିତରେ ସାଧନା ଗବେଷଣା କରି କରି ଲୋକ ଥକି ବି ପଡ଼ିଲେଣି, ତାଙ୍କର ଆଦିଅନ୍ତ ପାଉନାହିଁ। କେତେ ପତ୍ର ପତ୍ରିକା, କେତେ ଗ୍ରନ୍ଥ, କେତେ ତତ୍ତ୍ୱ ମହାମୁନି ବ୍ୟାସଙ୍କ ରଚିତ ଅଷ୍ଟାଦଶ ପୁରାଣରେ ମଧ୍ୟ ବର୍ଣ୍ଣନୀୟ ହେଇଛି। ତେବେ ସ୍କନ୍ଦ ପୁରାଣ ଅନୁଯାୟୀ ଶ୍ରୀ ଜଗନ୍ନାଥ ସଂସ୍କୃତିର ବହୁ ମହାତ୍ମା ମହିମା ଅତି ସରଳ ଏବଂ ତରଳ ଭାବରେ ବର୍ଣ୍ଣନା କରାଯାଇଛି, ଯାହାକୁ ବର୍ତ୍ତମାନ ବୁଦ୍ଧିଜୀବୀ ଚିନ୍ତାଶୀଳ ବ୍ୟକ୍ତିମାନେ ଗ୍ରହଣ କରିବେ ଜଗନ୍ନାଥ ସଂସ୍କୃତିରେ ପ୍ରବେଶ କରିବାର ମୂଳଦୁଆ। ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କ ରଥଯାତ୍ରା କ'ଣ, ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ବହୁ କଥାଗାଥା ପଞ୍ଚସଖାମାନଙ୍କ ଧର୍ମ ଦର୍ଶନରେ ଉଲ୍ଲେଖ ଅଛି। ଓଡ଼ିଶାର ଆଧ୍ୟାତ୍ମିକ ମହାପୁରୁଷ ପଞ୍ଚସଖା ଏ ପୁସ୍ତକ ଗ୍ରନ୍ଥିକ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ମହିମା ମାହାତ୍ମ୍ୟ ଅତ୍ୟନ୍ତ ବିଚିତ୍ର। ଆମେ ଦେଖୁ ଶ୍ରୀ ଜଗନ୍ନାଥ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଜଗତ ପ୍ରସିଦ୍ଧ। ଏ ରଥଯାତ୍ରାର ମାହାତ୍ମ୍ୟ କାହିଁକି ଏ ରଥଯାତ୍ରା କୁହାଯାଏ? ସାଧାରଣତଃ ଏ ରଥଯାତ୍ରାକୁ ପତିତ ପାବନ ଯାତ୍ରା କୁହାଯାଏ ଏବଂ ଭକ୍ତ ଭଗବାନଙ୍କର ମିଳନର ଯାତ୍ରା କରାଯାଏ ଏବଂ ଏହା ଭଗବାନଙ୍କର ଏକ ସ୍ୱତନ୍ତ୍ର ଲୀଳା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ରଥଯାତ୍ରା, ରଥରେ ଜଗନ୍ନାଥ ବିରାଜ କରନ୍ତି ବର୍ଷକୁ ଥରେ। ସାଧାରଣତଃ ପତିତମାନଙ୍କୁ, ଦୁଃଖୀମାନଙ୍କୁ, ସମସ୍ତଙ୍କ ବିଶ୍ୱବାସୀମାନଙ୍କର ଦୁଃଖ ବୁଝିବା ପାଇଁ ସେ ଯେ ଅନ୍ତର୍ଯାମୀ କାହା ଦୁଃଖ ନ ବୁଝିପାରନ୍ତି ନାହିଁ ତା ନୁହଁ, କିନ୍ତୁ ତଥାପି ସେ ବର୍ଷକୁ ଥରେ ବାହାରିକି ବି ରଥରେ ସମସ୍ତଙ୍କ ଦୁଃଖ ଭୋଗନ୍ତି। ଯେମିତି ପତିତକୁ ପତିତ ପାବନ ମୂର୍ତ୍ତିଟି ସିଂହଦ୍ୱାରରେ ଅଛି, ତାର ପ୍ରତୀକ ହେଉଛି ପତିତ ପାବନକୁ ଦେଖି ପତିତ ଜନ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଅନୁଭଗ୍ୟ ବା ଜଗନ୍ନାଥଙ୍କୁ ଭଲ ରୂପରେ ଜାଣିନାହାନ୍ତି, ବ୍ରହ୍ମତତ୍ତ୍ୱ ଜାଣିନାହାନ୍ତି, ଜଗନ୍ନାଥ ତତ୍ତ୍ୱ ଜାଣିନାହାନ୍ତି, ମଦ ମାଂସ ଆଶ୍ଚର୍ଯ୍ୟ ଭୋଜନ କରୁଛନ୍ତି, ଯେଉଁମାନେ ଜ୍ଞାନ ବା ପ୍ରଜ୍ଞାନ ଭଲ ଭାବରେ ହେଇନାହିଁ, ସେ ପତିତ ପାବନ ବା ନୀଚ ସ୍ତର ସ୍ୱଭାବର ହୀନ ବୃତ୍ତି ଚରିତ୍ରମାନଙ୍କର ବ୍ୟକ୍ତିତ୍ୱକୁ ପତିତ ପାବନ ମୂର୍ତ୍ତି ଦର୍ଶନ ଦେବେ, ସେ ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ସେଇ ପ୍ରଭୁ ବିଶ୍ୱକୁ ପୁଣି ଦର୍ଶନ ଦେବା ପାଇଁ ରଥାରୂଢ଼ ହୁଅନ୍ତି। ରଥେ ତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦଥେ, ଦୋଳେ ତୁ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ, ରଥେସ୍ତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦଥେ। ଏ ଶ୍ଲୋକର ଅର୍ଥ ପ୍ରଭୁ କହୁଛନ୍ତି, ଦୋଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଯେମିତି ଫଳ ମିଳେ, ଦୋଳେ ତୁ ଦୋଳ ଗୋବିନ୍ଦ, ମାନେ ଫଗୁଣ ମାସରେ ଶୁକ୍ଳ ପକ୍ଷରେ ଦୋଳ ଗୋବିନ୍ଦ, ଦୋଳ ଦଶମୀ ଦିନ ଆରମ୍ଭ ହୁଏ ଦୋଳ। ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଥିଲେ ପରମାନନ୍ଦ। ଭଗବାନଙ୍କର ଦୋଳ ଯାତ୍ରା, ଦୋଳରେ ତାଙ୍କୁ ଦୋଳାୟନ କରାଯାଏ। ଦୋଳେ ତୁ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ। ଭଗବାନଙ୍କୁ ଚାପରେ ଚନ୍ଦନ ଯାତ୍ରା ହୁଏ, ଚାପରେ ଚାପ ଖେଳନ୍ତି। ବୈଶାଖ ମାସରେ ତାଙ୍କର ଯେଉଁ ଚାପ ଖେଳ ଯାତ୍ରା ହୁଏ। ଚାପେ ତୁ ମଧୁସୂଦନ ରଥେ ତୁ ବାମନ ଦୁଷ୍ଟ, ରଥରେ ପ୍ରଭୁଙ୍କୁ ବାମନ ରୂଢ଼ ସମସ୍ତ ଅତ୍ର ଛତ୍ର ସର୍ବଲୋକ ଦେଖିବେ। ରଥେ ତୁ ବାମନ ରୂଢ଼ ପୁନର୍ଜନ୍ମ ରବି, ତାମାନେ ପ୍ରଭୁଙ୍କୁ ରଥରେ ବାମନ ରୂପରେ ଦେଖିଲେ ପୁନର୍ଜନ୍ମ ମନୁଷ୍ୟର ହେଇନାହିଁ ପରି ଶାସ୍ତ୍ର କହୁଛନ୍ତି। ତେଣୁ ରଥଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ଆରାଧ୍ୟ, ପରମ ବିଷ୍ଣୁ, ନିରାକାର, ଅଣାକାର, ଶୂନ୍ୟବାସୀ। ସେ ହିଁ ଅନାଦି, ଅନନ୍ତ, ଅସୀମ, ଅଗାଧ, ଅରୂପ ରୂପ। ସେ ହିଁ ନାରାୟଣ, ସେ ହିଁ ଶ୍ରୀରାମ, ସେ ହିଁ ଶ୍ରୀକୃଷ୍ଣ, ସେ ହିଁ ଶ୍ରୀ ଜଗନ୍ନାଥ। ତେଣୁ ଏକ ଏବଂ ଅଭିନ୍ନ, ଅବତାରୀ ଏବଂ ଅବତାର, ସବୁ ରୂପରେ ଜଗନ୍ନାଥଙ୍କର ମହିମା ବିଦିତ ଅଛି। ଜଗନ୍ନାଥ ହିଁ ସବୁ ସର୍ବ। ତେଣୁ ଆମେ ଭାବିଥାଉ, ତୁମେ ସବୁ ମୋ ସର୍ବ ପ୍ରଭୁ ହେ, ଏ ମନେ ମୋହର, ଏ ମନରେ ମୋର, ଏ ମନରେ ମୋର ନରଉ ଗର୍ବ ପ୍ରଭୁ ହେ, ତୁମେ ସବୁ, ତୁମେ ସବୁ ମୋ ସର୍ବ ପ୍ରଭୁ ହେ। ଜଗନ୍ନାଥ ହିଁ ସବୁ ସର୍ବ। ଏତିକି ବୁଝି ରଖିବା ସଜନ, ଏତିକି ଜାଣି ରଖନ୍ତୁ ହେ ଭାଇ ମାନେ, ଆପଣ ଅନେକ କିଛି ନ କରିପାରିଲେ କେବଳ ଶ୍ରୀ ଜଗନ୍ନାଥଙ୍କ ଶରଣାଗତ ନେଇଗଲେ ସବୁ କିଛି ହେଇଯିବ। ତେଣୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ରଥଯାତ୍ରା, ବଡ଼ ଭାଇ ଜଗନ୍ନାଥ ସୁଭଦ୍ରା ଯାଆନ୍ତି। ଆଗରେ ବଡ଼ ଭାଇ ଯାଆନ୍ତି, ମଧ୍ୟରେ ମା ସୁଭଦ୍ରା ଯାଆନ୍ତି, ପଛରେ ଜଗନ୍ନାଥ ଯାଆନ୍ତି। ଭକ୍ତ ସାଲବେଗ ଗୋଟେ ସୁନ୍ଦର ଉପାଖ୍ୟାନ କହିଛନ୍ତି, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁଇଁ, ପଛରେ ଆସେ କାଳିଆ ଗହଳ ଲଗାଇ। କାହିଁକି ନା ଏ ପତିତ ପାବନ ଯାତ୍ରା ଲୀଳା କରିବା ପାଇଁ ପ୍ରଭୁ ବାହାରନ୍ତି। ଆଗରେ ବଳଭଦ୍ର। ବଳଭଦ୍ର କିଏ? ବଳଭଦ୍ର ହେଉଛନ୍ତି ରାଷ୍ଟ୍ରପତି। ଆମ ଭାଷାରେ ବିଶ୍ୱର ରାଷ୍ଟ୍ରପତି ହେଉଛନ୍ତି ବଳଭଦ୍ର। ଭଗବାନ ସମସ୍ତଙ୍କର ମୁଖ୍ୟ, କିନ୍ତୁ ଭାଇକି ରାଷ୍ଟ୍ରପତି ପଦକ ଦେଇଛନ୍ତି। କାରଣ ଆଗରେ ଚାଲେ ବଳଭଦ୍ର, ମଧ୍ୟ ଚାନ୍ଦ। ଆଗରେ ବଳଭଦ୍ର ଗଲେ। ବଳଭଦ୍ର ହେଉଛନ୍ତି ହିଳିଙ୍ଗ ବୀଜର ପ୍ରତୀକ। ବଳଭଦ୍ର ହେଉଛନ୍ତି ହିଳିଙ୍ଗ, ଆଉ ମହାମନ୍ତ୍ରରେ ହିଳିଙ୍ଗିରେ ହରେ ଆସେ। ସେ ହରେ ଯେଉଁ ଶବ୍ଦଟି ବଳଭଦ୍ରଙ୍କ ପାଖରେ। ବଳଭଦ୍ରଙ୍କୁ ବିରାଟ ରୂପ, ଓଙ୍କାର, ଶିବ ମଧ୍ୟ କୁହାଯାଏ। ବଳଭଦ୍ର ମଧ୍ୟ ଅନନ୍ତ ରୂପରେ ଶେଷନାଗ ରୂପ ଧାରଣ କରିଛନ୍ତି। ବଳଭଦ୍ରଙ୍କର ବହୁ ରୂପ ଅଛି। ସେ ଆଗରେ ଯାଆନ୍ତି, ମଝିରେ ସୁଭଦ୍ରା ଯିଏ, ସେ ବି ବ୍ରହ୍ମା। ସୁଭଦ୍ରାଙ୍କ ଜନ୍ମ, ସୁଭଦ୍ରାଙ୍କ ରହସ୍ୟ, ସୁଭଦ୍ରା କିଏ କ'ଣ, ସେ ବିଷୟରେ ବହୁତ କଥା ଆସେ। କିନ୍ତୁ ସୁଭଦ୍ରା ହେଉଛନ୍ତି ବ୍ରହ୍ମାର ଅଂଶ ରୂପୀ ଧାରିଣୀ। ତେଣୁ ସୁଭଦ୍ରା ଶିଳି ବୀଜର ପ୍ରତୀକ। ଶିଳିଂ ସୁଭଦ୍ରାୟ ନମଃ। ସୁଭଦ୍ରା ମଝି ରଥରେ ଯାଆନ୍ତି, ଦେବଦଳନ ରଥରେ। ଯେ ବଳଭଦ୍ର ଯାଆନ୍ତି ତାଳଧ୍ୱଜ ରଥରେ, ଜଗନ୍ନାଥ ପଛ ରଥରେ ଯାଆନ୍ତି ତାଳଧ୍ୱଜ ନନ୍ଦିଘୋଷ ରଥରେ। ନନ୍ଦିଘୋଷ ରଥରେ ଚାଲନ୍ତି ଗହଳ ଲଗେଇ। ଆଗରେ ବଡ଼ ଭାଇ ଚାଲିଗଲେ ରାଷ୍ଟ୍ରପତି ରୂପରେ, ମଝିରେ ସୁଭଦ୍ରା ବ୍ରହ୍ମା ବାଚସ୍ପତି ରୂପରେ ଗଲେ, ପଛରେ ପ୍ରଭୁ ଜଗନ୍ନାଥ ପ୍ରାଇମ୍ ମିନିଷ୍ଟର ବିଶ୍ୱର ହେ ରୂପରେ ଜଗନ୍ନାଥ ଯାଉଛନ୍ତି ବିଶ୍ୱ ବନ୍ଧୁ ଗହଳ ଲଗେଇ। ତେଣୁ ସାଲବେଗଙ୍କ ଭାଷାରେ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ପ୍ରଭୁ ଏଇ ଲୀଳା ପ୍ରକଟ କରୁଛନ୍ତି ନୀଳାଞ୍ଚଳରେ। ଏଇ ପତିତ ପାବନ ଯାତ୍ରା, ନବଦିନ ଯାତ୍ରା ପାପନ କରେ। ମହାପ୍ରଭୁ ଅଣସର ଘରେ ରୁହନ୍ତି, ଅଣସର ଘରେ ରୁହନ୍ତି। ଅଣସର ଘରେ ରହି ବହୁ ଲୀଳା ପ୍ରକଟ କରନ୍ତି। ତାଙ୍କର ଗୁପ୍ତ ସେବାୟତମାନେ ସେବା କରନ୍ତି। ତାପରେ ଅଣସର ଘରେ ଯେଉଁ ଦୈତାପତି ସେବାୟତଙ୍କ ଦ୍ୱାରା ସେ ସେବା କରନ୍ତି, ତାଙ୍କ ବଂଶଜ ଲୋକଙ୍କ ଦ୍ୱାରା ସେବା ପାଇ ସେ ପୁନର୍ବାର ଅଣସର ଘରୁ ବାହାର ହୋଇ ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ହୋଇ ଅଣସର ଘରେ ରୁହନ୍ତି। ତାପରେ ନବଯୌବନ ଦର୍ଶନ ଦିନ ବାହାରିକି ଜଗନ୍ନାଥ ପତିତ ଦର୍ଶନ ଦିଅନ୍ତି। ତାପରେ ରଥାରୂଢ଼ ହୁଅନ୍ତି। ସେ ଗୁଣ୍ଡିଚା ଯାତ୍ରା କରାଯାଏ। ସେ ଗୁଣ୍ଡିଚା 9 ଦିନ ଯାକ ଗୁଣ୍ଡିଚା ଯାତ୍ରା ହୁଏ। ସେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଭଗବାନ 9 ଦିନ ରୁହନ୍ତି। ସେଇଟା ହେଉଛି ଠାକୁରଙ୍କର ଅପୂର୍ବ ଲୀଳା ଯାତ୍ରା। ତେଣୁ ଏଇ ଧ୍ୟାନକୁଦରେ ମଧ୍ୟ ସେଇଭଳି ଲୀଳା ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ଯାତ୍ରା କରନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ନବଦିନ ଯାତ୍ରା ହୁଏ। ଯେମିତି ଜଗନ୍ନାଥ ସଂସ୍କୃତିର ପରମ୍ପରା ଯାହା ଅଛି, ସେଇଭଳି ମଧ୍ୟ କରାଯାଏ। କାରଣ ଜଗନ୍ନାଥ ସଂସ୍କୃତିର ପରମ୍ପରା ଯେ ଏତେ ମହାନ, ଏତେ କଥାଗାଥା ଅଛି, ଜଣେ କିଏ କି ସାଧାରଣରେ ଏକଦା ଭାବରେ କେହି ଏକପାରେ ବଖାଣି ପାରିବ ନାହିଁ। କାରଣ ଯାହା ବ୍ୟାସ ଭଳି ଋଷିଙ୍କୁ ଅଗୋଚର, ଯାହା ଋଷିମୁନିମାନେ ବଖାଣି ନାହାନ୍ତି। ତେଣୁ ପତିତ ପାବନ ଯାତ୍ରା, ରଥଯାତ୍ରା ଜଗନ୍ନାଥଙ୍କର ସ୍ୱତନ୍ତ୍ର ଯାତ୍ରା। ଏଥିରେ ପତିତ ତାରଣ ଏବଂ ଜଗତ ନିସ୍ତାରଣ, ଭକ୍ତଙ୍କୁ ଦର୍ଶନ ଦେବା ଏବଂ ସମସ୍ତଙ୍କ ଭାବରେ ଭେଦଭାବ ଭୁଲି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ଏ ଲୀଳା କରନ୍ତି। ତେଣୁ ଏଠି ମଧ୍ୟ ସେ ଗୁଣ୍ଡିଚା ମନ୍ଦିରକୁ ଜଗନ୍ନାଥ ଯାଇଥାନ୍ତି। ଆମର ଏ ଜଗନ୍ନାଥ ଦାରୁ ଲୀଳା, ବିଚିତ୍ର ଲୀଳା, ଏ ଦାରୁରୁ ମଧ୍ୟ ଦାରୁ ଆସିଛନ୍ତି। ଆଙ୍କର ଏକ ଅଲୌକିକ ଲୀଳା, ଯେମିତି ଦାରୁ ଦନା ହେଲା ବେଳେ ବିଚିତ୍ର ଲୀଳା ହେଲା, ସେବାୟତମାନଙ୍କ ଭିତରେ ବିଭ୍ରାନ୍ତ ହେଲା, ବିଭିନ୍ନ ପ୍ରକାର ସେବା ବିଭ୍ରାନ୍ତ ହେଲା, ଏସବୁ ତାଙ୍କର ଲୀଳା ମାତ୍ର, ଆମେ ବୁଝିପାରୁନୁ। ତା ଭିତରେ ଯେତେବେଳେ ତାଙ୍କ ଲୀଳାକୁ ନେଇ ଯିଏ ଗର୍ବ ବା ଅହଙ୍କାର କରେ, ଭଗବାନ ତାକୁ ଦୁଃଖ ଦିଅନ୍ତି। ତେଣୁ ଏ ଜଗନ୍ନାଥଙ୍କ ରଥଯାତ୍ରା ଏକ ସ୍ୱତନ୍ତ୍ର ରଥଯାତ୍ରା, ଆଧ୍ୟାତ୍ମିକ ଯାତ୍ରା, ବୈଜ୍ଞାନିକ ଯାତ୍ରା। ବୈଜ୍ଞାନିକ ସମୟରେ ଏ ଯାତ୍ରାର ମହତ୍ଵ ରହିଛି। ଏ ଯାତ୍ରା ହେଉଛି ପିଣ୍ଡରେ ବି ହେଉଛି, ବ୍ରହ୍ମାଣ୍ଡରେ ବି ହେଉଛି। ତେଣୁ ଜଗତକୁ ଶିକ୍ଷା ଦେବା ପାଇଁ ପ୍ରଭୁ ଯାଉଛନ୍ତି। ଯେଣୁ ତ୍ରିଭୁବନ ବିଦିତ ଏବଂ ସର୍ବ କ୍ଷେତ୍ରର ଶିରୋମଣି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ସେ ଯାତ୍ରା କରୁଛନ୍ତି। ସେ କ୍ଷେତ୍ରକୁ କେନ୍ଦ୍ର କରି ଓଡ଼ିଶାର ବହୁ କ୍ଷେତ୍ରରେ ମଧ୍ୟ ରଥଯାତ୍ରା ହେଉଛି, ଭାରତବର୍ଷର ହେଉଛି, ପୃଥିବୀର ହେଉଛି। ଏ ରଥଯାତ୍ରା ସୌଭାଗ୍ୟ ଥିଲେ ମନୁଷ୍ୟ ଦେଖିପାରେ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରେ। ଜଗନ୍ନାଥ ସର୍ବତତ୍ତ୍ୱର ଅଧିକାରୀ। ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ସମସ୍ତ ଶାସ୍ତ୍ର ନିଜସ୍ୱରେ ଜଗନ୍ନାଥ। ବେଦ ବି ତାଙ୍କୁ ବର୍ଣ୍ଣନା କରିପାରେ। କୁହନ୍ତି ଜଗନ୍ନାଥଙ୍କ ନାଁ ବେଦ ନାହିଁ, କିନ୍ତୁ ସିଏ ବେଦାତୀତ, ବେଦାନ୍ତ ସବୁ ଉର୍ଦ୍ଧ୍ୱରେ ଜଗନ୍ନାଥ। ବିଷ୍ଣୁ ପରମାତ୍ମା ସେ, ତାଙ୍କର ରୂପ ଅବର୍ଣ୍ଣନୀୟ ନାହିଁ। ସେ ନିଜ ଇଚ୍ଛାରେ ହିଁ ନୀଳାଞ୍ଚଳରେ ଖେଳା କରୁଛନ୍ତି, ସେ କାହା ଖେଳାରେ କରୁନାହାନ୍ତି। ତାଙ୍କର ସ୍ୱତନ୍ତ୍ର ପ୍ରସାଦ, ସ୍ୱତନ୍ତ୍ର ଭୋଗ, ବଡ଼ଦାଣ୍ଡ, ବଡ଼ଚୂଳ, ବଡ଼ ପଣ୍ଡା, ବଡ଼ ଭୋଗ, ସବୁକିଛି ତାଙ୍କ ପାଇଁ ବଡ଼। ତାଙ୍କର ଲୀଳା ବିଚିତ୍ର, ତାଙ୍କର ବେଶ ବିଚିତ୍ର, ତାଙ୍କର କଥା ବିଚିତ୍ର, ତାଙ୍କର ଗାଥା ମଧ୍ୟ ବିଚିତ୍ର, ତାଙ୍କ କଥା, ଗାଥା, ଭଜନ ସବୁକିଛି ବିଚିତ୍ର। ସାଧୁ ସନ୍ଥ ମହାତ୍ମା ପାଗଳ ହେଇଯାଆନ୍ତି, ପାଗଳ ହେଇପଡ଼ନ୍ତି ପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରାରେ। ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ହାତ ଟେକି ନାଚନ୍ତି, ଜୟ ଜଗନ୍ନାଥ କୁହନ୍ତି। ଏକଥା ଏଇପାଇଁ ସତ୍ୟ, ଜଗନ୍ନାଥ ହିଁ କଳିଯୁଗରେ ସାର ଦେବତା। ଆଉ ଜଗନ୍ନାଥ ମହାପ୍ରଭୁ ପାଖରେ ଯେଉଁ ମହାମନ୍ତ୍ର କଳିଯୁଗରେ ସାର ବୋଲି କୁହାଯାଇଛି, ସେ ହିଁ ସେଇ ଜଗନ୍ନାଥ। ହିଳିଙ୍ଗ ବଳଭଦ୍ର, ଶିଳିଙ୍ଗ ସୁଭଦ୍ରା, କିଳିଙ୍ଗ ଜଗନ୍ନାଥ। ତେଣୁ ହରେ ରାମ କୃଷ୍ଣ, ହିଳିଙ୍ଗ ହେଲେ ବଳଭଦ୍ର ହରେ, ଶିଳିଙ୍ଗ ହେଲେ ସୁଭଦ୍ରା ରାମ, କିଳିଙ୍ଗ ହେଲେ କୃଷ୍ଣ ଜଗନ୍ନାଥ। ଓମ୍ ହରେ ରାମ କୃଷ୍ଣ। ତେଣୁ ମହାମନ୍ତ୍ର ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ଗାୟତ୍ରୀ, ଜଗନ୍ନାଥ ହିଁ ଅଣାଙ୍କାର, ଜଗନ୍ନାଥ ହିଁ ଅନାଦି, ଜଗନ୍ନାଥ ହିଁ ଆଦି, ଜଗନ୍ନାଥ ହିଁ ପୁରୁଷ, ଜଗନ୍ନାଥ ହିଁ ନାରୀ, ଜଗନ୍ନାଥ ହିଁ ବ୍ରହ୍ମ, ଜଗନ୍ନାଥ ହିଁ ପ୍ରକୃତି, ଜଗନ୍ନାଥ ହିଁ ପୁରୁଷୋତ୍ତମ।